ନମସ୍କାର ବନ୍ଧୁମାନେ। ମୁଁ ଆଜି ଆପଣ ସମସ୍ତଙ୍କ ପାଇଁ ଶ୍ରୀକୃଷ୍ଣଙ୍କ ଦ୍ୱାରା ବତାଯାଇଥିବା ଗୋଟେ ଏମିତି କଥା କହିବା ପାଇଁ ଯାଉଛି, ଯାହାକୁ ଶୁଣିକି ଆପଣଙ୍କର ଲୋମରେ ରକ୍ତ ନୁହେଁ, ବରଂ ସଫଳତା ପାଇବା ପାଇଁ ଜିଦି ଭାଙ୍ଗିବାକୁ ଲାଗିଥାଏ, ଯାହାଦ୍ୱାରା ଆପଣଙ୍କର ଲକ୍ଷ୍ୟ ପର୍ଯ୍ୟନ୍ତ ଆପଣଙ୍କୁ ପହଞ୍ଚିବା ପାଇଁ ଅଧିକ ଅପେକ୍ଷା କରିବାକୁ ପଡ଼ିନଥାଏ, ବରଂ ଆପଣଙ୍କର ମେହନତର ଦମ ଦ୍ୱାରା ବହୁତ କମ୍ ସମୟରେ ଆପଣ ଗୋଟେ ବହୁତ ବଡ଼ ସକ୍ସେସକୁ ହାସଲ କରିପାରିବେ। ତ ଆସନ୍ତୁ ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କର ଏହି କଥାକୁ, ଯାହାଦ୍ୱାରା ଆମ ଭିତରେ ଗୋଟେ ସଫଳତା ପ୍ରତି ବିଶ୍ୱାସର କିରଣକୁ ସଦୈବ ଜାଗ୍ରତ ରଖିବା ଆଉ ଆମ ଜୀବନରେ ଗୋଟେ ନୂଆ ଜୀବନର ଆରମ୍ଭ କରିବା। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଅତୀତର ଘା ଗୋଟେ ଗଭୀର ଘା ସମାନ ହୋଇଥାଏ। ଠିକ୍ ତ ହୋଇଯାଇଥାଏ, କିନ୍ତୁ ଦାଗ ଜରୁର ରହିଯାଇଥାଏ। ଏମିତିରେ ଆପଣ ତାକୁ ଦେଖିକି ତାଠୁ ଶିଖି ନେଇପାରିବେ କି ଦ୍ୱିତୀୟ ଥର ଏମିତି ଭୁଲ ନ ହେଉ, ନହେଲେ ତାଠୁ ବି ଗଭୀର ଆଘାତ ଖାଇପାରନ୍ତି ସେଇ ଭୁଲକୁ ଆଉ ଥରେ ଦୋହରେଇକି। ଏଥିପାଇଁ ସେଇ ଅତୀତକୁ କେହି ବି ଭୁଲି ପାରିନଥାଏ, ବରଂ ସେଇ ଅତୀତକୁ ନିଜର ବର୍ତ୍ତମାନ ଆଉ ଭବିଷ୍ୟତକୁ ଛାନଭିନ କରିକି ରୋକାଯାଇପାରିବ, ଯଦି ବିତି ଯାଇଥିବା କାଲି ସହିତ ଭଲ ସ୍ମୃତି ଯୋଡ଼ା ହୋଇଥାଏ। ତ ମଣିଷ ତାକୁ ଭୁଲିବାକୁ ଚାହିଁନଥାଏ, ବରଂ ଚାହିଁଥାଏ ତ ସେ ଆଉ ଥରେ ତାର ସ୍ମୃତିକୁ ନେଇ ବଞ୍ଚୁ। ଆଉ କିଛି ଖରାପ ସ୍ମୃତି ଅଛି ତ ତାକୁ ସେ ଭୁଲିବାକୁ ଚାହୁଁଛି, ତ ସେ ଖରାପ ସ୍ମୃତିକୁ ଭୁଲିବା ପାଇଁ ଆପଣଙ୍କର ସକାରାତ୍ମକତା ଭାବନା ବହୁତ ଜରୁରୀ ହୋଇଥାଏ, କାହିଁକି ନା ମଣିଷ ତା ନିଜର ଚିନ୍ତାଧାରାରେ ହିଁ ତାକତବାନ ବନିପାରେ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଏକାଗ୍ରତାର ସହିତ କାମ କରନ୍ତୁ। ଆପଣଙ୍କୁ ପାଣି ଭଳି ଲଗାତାର ବହିବାକୁ ହେବ, ଚାହେ ଆପଣଙ୍କର ରାସ୍ତାରେ କେତେ ବି ମୁସ୍କିଲ ଆସୁ ପଛେ, ତା ସହିତ ବାଡ଼େଇ ହୋଇ ଆପଣଙ୍କୁ ଲଗାତାର ଆଗକୁ ବହିବାକୁ ହେବ। ଇଏ ତ ଦୁନିଆର ନିୟମ ହୋଇଥାଏ। ବନ୍ଧୁମାନେ, ଆପଣ ଯେବେ ବି କାହାକୁ କୌଣସି ଉଧାର ମାଗିବାକୁ ଯାଆନ୍ତି, ଆପଣଙ୍କୁ ସେଠାରେ ନିରାଶ ହିଁ ହାତରେ ଲାଗିଥାଏ। ପରନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କର କାମକୁ ବୁଝନ୍ତି ଆଉ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରିତ କରିଥାନ୍ତି। 90% ଲୋକେ ତ ଆପଣଙ୍କୁ ଆଗକୁ ବଢ଼ିବାକୁ ହିଁ ଦେଇନଥାନ୍ତି, ଆପଣଙ୍କୁ ହତାଶ ହିଁ ପ୍ରମାଣିତ କରିଥାନ୍ତି, ଆପଣଙ୍କର ଆତ୍ମବିଶ୍ୱାସକୁ କମ୍ କରିଥାନ୍ତି। ପରନ୍ତୁ ଆପଣଙ୍କୁ ତ ନିଜ ଉପରେ, ନିଜର କାମ ଉପରେ, ନିଜର କୌଶଳ ଉପରେ ନିଜକୁ ସବୁଠୁ ଅଧିକ ଭରସା ହେବା ଦରକାର। ସଫଳତାର ରାସ୍ତାରେ ଚାଲି ଚାଲି ଆପଣଙ୍କୁ ସଂଘର୍ଷର ପାହାଡ଼ ତ ଚଢ଼ିବାକୁ ପଡ଼ିଥାଏ, ତ କୌଣସି ମୁସିବତ ଆସିଯାଏ ତ ବସିକି ରହିକି ଚିନ୍ତା କରିକି ଆଗକୁ ବଢ଼ିବାର ଅଛି। କମଜୋର ହୋଇଥିବା ଲୋକେ ଯେଉଁ ସଂଘର୍ଷର ପାହାଡ଼ ଅଧା ଚଢ଼ିକି ପଛକୁ ହିଁ ଫେରି ଚାଲିଥାନ୍ତି, ଶାନ୍ତ ହୋଇ ରହିଥିବା ପାଣିକୁ ଦେଖିକି ଏକଥା ବିଲକୁଲ ବି ଭାବନ୍ତୁ ନାହିଁ କି ଇଏ କେବେ ବି ବହିପାରିବ ନାହିଁ। ପରନ୍ତୁ ଯେତେବେଳେ ତା'ର ସମୟ ଆସିଥାଏ, ତୋଫାନ ଭଳି ଲଗାତାର ଆଗକୁ ଆଗକୁ ବହି ଚାଲିଥାଏ। ଠିକ୍ ସେହି ପ୍ରକାର ଯେତେବେଳେ କୌଣସି ହିମ୍ମତ ଭାଙ୍ଗିବାକୁ ଲାଗିଥାଏ, ତ ଟିକେ ଅଟକି ଯିବେ, ଟିକେ ଚିନ୍ତା କରନ୍ତୁ, ଫିର ଆପଣଙ୍କର ଦିମାଗର ବ୍ୟବହାର କରିକି ଆଗକୁ ବଢ଼ନ୍ତୁ। ଏଥିରେ ଆପଣଙ୍କର ସଂକଳ୍ପ ଆଉ ଶକ୍ତି କାମରେ ଆସିବ। ସଫଳତା ଆପଣଙ୍କର ପାଦ ତଳେ ଥିବ। ହେଇପାରେ ଡେରିରେ ମିଳିଥାଏ, ପରନ୍ତୁ ମିଳିଥାଏ ଜରୁର। ବାସ୍ କେବଳ ନିଜ ଉପରେ ବିଶ୍ୱାସ ରଖନ୍ତୁ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେତେବେଳେ ଆପଣ କିଛି ଭଲ ଆଉ ନୂଆ କରିବାକୁ ଭାବିବେ, ତ ଆପଣଙ୍କ ରାସ୍ତାରେ କାହିଁ କେତେ ପ୍ରକାର ମୁସିବତ ଆସିବ। ଖରାପଠୁ ଖରାପ ପରିସ୍ଥିତି ଆପଣଙ୍କ ସାମ୍ନାରେ ଆସିବା ଯିବା ହେବେ, ଯାହା ଆପଣଙ୍କର ଆତ୍ମବିଶ୍ୱାସର ସ୍ତରକୁ ପକାଇ ଦେଇଥାଏ। ଏହି ପରିସ୍ଥିତିରେ ଆପଣଙ୍କର କାହିଁକି ଆଉ କେମିତି ଏ ଦୁଇଟି ଶବ୍ଦ ଆପଣଙ୍କୁ ତାକତ ଦେବ। ବନ୍ଧୁମାନେ, ଗୋଟେ କଥା ସବୁବେଳେ ମନେ ରଖିଥିବେ, ଆପଣ ଯାହା କରୁଛନ୍ତି ତାରି ଜିମ୍ମେଦାରୀ ଯଦି ଆପଣ ନିଜେ ହିଁ ନ ନିଅନ୍ତି, ତ ତା'ର ପରିଣାମ କେବେ ବି ଆପଣଙ୍କର ମନ ମୁତାବକ ହୋଇନଥାଏ ଆଉ ଆପଣ ସବୁବେଳେ ଅସନ୍ତୁଷ୍ଟ ରହିବେ। ବନ୍ଧୁମାନେ, ଆପଣ ଯେଉଁ ଜୀବନ ଜିଉଛନ୍ତି, ଯେମିତି ଜିଉଛନ୍ତି, ସେ ଆପଣଙ୍କର ଦ୍ୱାରା ହିଁ ବନାଯାଇଛି। ପରନ୍ତୁ ତାକୁ ଖରାପ ବା ବେହତର ବନେଇବା ଇଏ ସିର୍ଫ ଆଉ ସିର୍ଫ ଆପଣଙ୍କ ହାତରେ ହୋଇଥାଏ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେତେବେଳେ ବି ଆପଣ କିଛି ଭଲ ଆଉ ନୂଆ କରିବାକୁ ଭାବିବେ, ତ ଆପଣଙ୍କର ରାସ୍ତାରେ କାହିଁ କେତେ ପ୍ରକାରର ମୁସିବତ ଆସିବ। ଖରାପଠୁ ଖରାପ ପରିସ୍ଥିତି ଆପଣଙ୍କ ସାମ୍ନାରେ ଆସିବା ଯିବା ହେବେ, ଯାହା ଆପଣଙ୍କର ଆତ୍ମବିଶ୍ୱାସର ସ୍ତରକୁ ପକାଇ ଦେଇଥାଏ। ଏହି ପରିସ୍ଥିତିରେ ଆପଣଙ୍କର କାହିଁ ଆଉ କେମିତି ଏଇ ଦୁଇଟି ଶବ୍ଦ ଆପଣଙ୍କୁ ତାକତ ଦେବ। ବନ୍ଧୁମାନେ, ଗୋଟେ କଥା ସବୁବେଳେ ମନେ ରଖିଥିବେ, ଆପଣ ଯାହା କରୁଛନ୍ତି ତା'ର ଜିମ୍ମେଦାରୀ ଯଦି ଆପଣ ନିଜେ ନ ନିଅନ୍ତି, ତ ତା'ର ପରିଣାମ କେବେ ବି ଆପଣଙ୍କର ମନ ମୁତାବକ ହୋଇନଥାଏ ଆଉ ଆପଣ ସବୁବେଳେ ଅସନ୍ତୁଷ୍ଟ ରହିବେ। ବନ୍ଧୁମାନେ, ଆପଣ ଯେଉଁ ଜୀବନ ଜିଉଛନ୍ତି, ଯେମିତି ଜିଉଛନ୍ତି, ସେ ଆପଣଙ୍କର ଦ୍ୱାରା ହିଁ ବନାଯାଇଛି। ପରନ୍ତୁ ତାକୁ ଖରାପ ବା ବେହତର ବନେଇବା ଇଏ ସିର୍ଫ ଆଉ ସିର୍ଫ ଆପଣଙ୍କ ହାତରେ ହୋଇଥାଏ। ବନ୍ଧୁମାନେ, ଯଦି ଆପଣଙ୍କୁ ଅନ୍ୟମାନଙ୍କ ଅପେକ୍ଷା ଡେରିରେ ସଫଳତା ମିଳିଥାଏ, ତ ବିଲକୁଲ ବି ଉଦାସ ହୁଅନ୍ତୁ ନାହିଁ। ମେହନତ ଜାରି ରଖନ୍ତୁ। ଯେଉଁଦିନ ଆପଣଙ୍କୁ ସଫଳତା ମିଳିବ, ସେଦିନ ଏତେ ଅଧିକା ଆଉ ଏତେ ଲମ୍ବା ସମୟ ପର୍ଯ୍ୟନ୍ତ ମିଳିବ କି ଆପଣଙ୍କର ପରେ ଆସିବାକୁ ଯାଉଥିବା ପିଢ଼ି ପାଇଁ ବି କମ୍ ପଡ଼ିବ ନାହିଁ ଆଉ ଏ ଦୁନିଆ ଆପଣଙ୍କର ମେହନତକୁ ମନେ ରଖିବ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସବୁବେଳେ ଏମିତି ହୋଇଥାଏ କି ଯେଉଁ ଜିନିଷ ଅତି ଜଲ୍ଦି ହିଁ ମିଳିଯାଇଥାଏ, ସେ ସେତିକି ହିଁ ଜଲ୍ଦି ଚାଲି ହିଁ ଯାଇଥାଏ। ଏଥିପାଇଁ ଟିକେ ଧୈର୍ଯ୍ୟ ରଖନ୍ତୁ ଆଉ ମେହନତ କରି ଚାଲନ୍ତୁ। ଦେଖିବେ, ଗୋଟେ ଦିନ ଏ ଦୁନିଆ ଆପଣଙ୍କର ପାଦକୁ ଛୁଇଁବ। ବନ୍ଧୁମାନେ, ଆଜି ପାଇଁ ଏଇ ଭିଡ଼ିଓରେ ବାସ୍ ଏତିକି। ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଏହି ମହତ୍ତ୍ୱପୂର୍ଣ୍ଣ ବାଣୀଟି ଆପଣଙ୍କ ହୃଦୟକୁ ଛୁଇଁଥାଏ ଆଉ ଏଭଳି ଭିଡ଼ିଓକୁ ଆପଣଙ୍କ ନିକଟରେ ପହଞ୍ଚାଇବା ମୋର ଦାୟିତ୍ୱ ହୋଇଥାଏ, ତ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବୁବେଳେ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଉ କମେଣ୍ଟରେ ଆପଣଙ୍କର ମତାମତ ମୋ ପାଇଁ ବହୁମୂଲ୍ୟ ରହୁଛି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଖିଆଲ ନେଉଥିବେ। ନମସ୍କାର, ଜୟ ଜଗନ୍ନାଥ।